ଭାଇମାନେ ଦେଖନ୍ତୁ କୋଉ ଭଳିଆ ଭିଉଟା ହେଇଛି। ଓ ପୁରା ମସ୍ତ ଟାଇପ୍ର ହେଇଛି। ଦେଖ, ମୁଁ ଖାଲି କ୍ୟାମେରା ତଳୁ ପୋଛିକି ନେଉଛି। ଆମର ଏବେ ଦେଖ, ଆମର କାଳିଆ ଭାଇ AK-47, ଆଉ ଇଏ ଆମର ଚିକୁ ନୁହଁ, ଇଏ ହେଲା କୁନା, ମିଷ୍ଟର କୁନା ଭଡଲ, ଯିଏକି ତାଙ୍କର ଭଡଲ ନାମରେ ପରିଚିତ। ଆଉ କାଳି, ତମେ କ'ଣ କହିବ? ଆଜି କେତେ ଖୁସି ତମେ?
ବହୁତ ଖୁସି ଲାଗୁଛି ଆଉ କଷ୍ଟ ବି ହଉଛି। ମୋର ପୁରା ଛେଲି ହେଇଗଲାଣି।
କଷ୍ଟ କ'ଣ ପାଇଁ ଲାଗୁଛି? ଓ, ଚାଲି ଚାଲି।
ଚାଲି ଚାଲି। ଆଉ ଚନ୍ଦନ ଯିଏକି ପାଟି ପାଟି ଯାଉଛନ୍ତି।
ଦେଖିଦିଅ ଚନ୍ଦନ ଭାଇ, ଦେଖ କେମିତି ଯାଉନ୍ତି ସିଏ। ଓ।
ଚନ୍ଦନ ପାଡ଼ ଯାଉ ଦେଖିବାକୁ ଯାଉନାହାନ୍ତି।
ତମେ ଟିକେ ଆଡ଼ିକ ନଉନ, ତମ ଯୋଉ ଝାଳୁଆ ମୁହଁଟା ଟିକେ ଦେଖିବାକୁ ଚାହୁଁଛି ମୁଁ।
ଦେଖିଦିଅ ଆଗକୁ।
ଓ, ପୁରା ମସ୍ତ ହେଇଛି।
ପୁରା ଛେଲି ହେଇଗଲାଣି ଚନ୍ଦନଙ୍କର।
ପୁରା ଛେଲି ହେଇଯାଇଛି।
ହଁ, ଭୟ ବି ଲାଗୁନି, କାହିଁକି ନା ଇଆଠୁ ବଡ ପାହାଚ ଆମେ ତାରାତାରିଣୀ ଚଢିଥିଲୁ।
ଆଉ କିଛି ନାହିଁ। ହଁ, ଆଉ ଗୋଟେ ବଡ଼ ପାଟିରେ କୁହ।
ଯାହା ହଉ, ସଂଘର୍ଷ ଜାରି ଅଛି ଆଉ ଇଚ୍ଛା
ଯିଏକି ସଂଘର୍ଷ ଜାରି ରଖିକିରି ଆମର ଆଗକୁ ଖେଳ ବଢେଇ ଯାଇଛନ୍ତି।
କିଏ?
ଚନ୍ଦନ, ଚନ୍ଦନ ସାର୍, ଚନ୍ଦୁମଣି ଆଉ ଆମର କାଳୁ।
ଚନ୍ଦନ ଭାଇ, ଏଠି ତ ପ୍ରବଳ ପିଲା ହୁଅନ୍ତି।
It's a very nice place to visit Biswanath Temple
ମୁଣ୍ଡିଆ temple କଣ କହୁଛ?
and Temple, Biswanath Mundia Temple. We are on the Biswanath Temple hills. We are very hard working to visit Biswanath Temple.
ପୁରା ଝାଳ, ପୁରା ହାଲିଆ ହେଇସାରିଲାଣି ଚାଲି ଚାଲି।
It's very amazing to visit.
ଏଟା ଧରିକି କହୁନ। ଆମର ପୁରା ହାଲିଆ ହେଇସାରିଲାଣି, ହାଲିଆ ହେଇକି ଆଉ ତମେ ହାଲିଆ ହବନି?
ଆମେ ହାଲିଆ ହବୁନୁ।
ଆଉ ହାଲିଆ ହବନି ତାହେଲେ ଏଠି ବସିଲ କଣ ପାଇଁ?
ତମ ମାନଙ୍କ ପାଇଁ।
ହଁ, ଆମେ ତ ଯାଇକି ଆଉଛୁ ଧୀରେ ଧୀରେ ନା।
ହଁ।
ଆଉ ଚନ୍ଦନ, ତମେ କଣ କହିବ କୁହ?
ଜାଣିନଥିଲି ଏତେ ବାଟ ବୋଲି।
ହଁ,
ଜାଣିଥିଲେ ଗୋଟେ ପାଣି ବୋତଲ ଆଣିଥାନ୍ତି, ମିଶି କରି ପିଇଥାନ୍ତେ।
ହଁ,
ଭାଷା ଉଡ଼ିଗଲାଣି, ପାଣି ଟୋପେ ନାହିଁ।
ପାଣି ଅଛି, ସେଇ ତଳେ ଅଛି, ଡେଇଁବାକୁ ପଡିବ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ହଁ,
ଡେଇଁଲେ ପ୍ରାଣବାୟୁ ଛାଡି ଚାଲିଯିବ।
ଏ ଘଟଣା ଖାଲି ଦାନ୍ତ ଛୋଟିଛି।
ମୁଁ ଏବେ ବିକୁ ନାହିଁ ଦଉନୁ, ବିକୁ ନାହିଁ।
ଦେଖ ନା ତମେ ଗୋଟେ
ବିକ ନାହିଁ ଯାଇ ସବୁ କହିବା, ତମେ ମାନେ କଣ ପାଇଁ ରହୁଛ?
ଆଉ କଣ ଇଏ?
ବିକ ନାହିଁ, ଯିଏକି ଆମ ବଡ ଭାଇ, ଯିଏକି ଆମ ମେଣ୍ଟର, ଯିଏକି ଆମ ପଥ ପ୍ରଦର୍ଶକ,
ହଁ,
ଯିଏ କି ଆମର ମେରୁଦଣ୍ଡ।
ଯିଏ ବି ଆମର, ଆଉ କିଛି କହିପାରିବିନି, ତାଙ୍କଠୁ ପଚାରି ବୁଝିବା ଡାଇରେକ୍ଟ କଣ କହିବ।
ପାଣି ମତେ ଦିଅ।
ପାଣି ତମେ ଆମକୁ ଦବା କଥା, କାହିଁକିନା ତମେ ଆମର ମେରୁଦଣ୍ଡ।
ମେରୁଦଣ୍ଡକୁ ସିନା ତମେ ପାଣି ଦିଅ। ପାଣି ମୁନ୍ଦେ ଦିଅ, ତାପରେ ଯାଇକି ଭିଡିଓ କରିବ।
ହଉ ତାହେଲେ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି କାଳୁ, ଯିଏ ପୁରା ପେଟରେ ପାଇକରା।
ଆମର କାଳୁ ଭାଇ, ଯାଇକି ତାଙ୍କ ନାଁ ହେଲା AK-47।
ବହୁତ ଖୁସି ଲାଗୁଛି।
ହଁ,
ଆମ ସାଙ୍ଗରେ ବିକନ ଭାଇ ଆଉ ସାନ ଭାଇ କୁନା, ସତ୍ୟ, ଚନ୍ଦନ ଆଉ ଗୋଟେ ସାନ ଭାଇ ଶଙ୍କର, ସମସ୍ତେ ଆସୁଛନ୍ତି। କାହିଁକି ନା ମୁଁ କେବେ ମୋ ଜୀବନରେ ପାହାଡ ଚଢିନି,
ଆଜି ପାହାଡ ଚଢିବ,
ଚଢୁଛି ଆଉ ସେଥିପାଇଁ ମତେ ବହୁତ ହେଲ୍ପ କରୁଛନ୍ତି ଚନ୍ଦନ ଆଉ ଶଙ୍କର।
ସେଥିପାଇଁ କେତେ ଖୁସି ଅଛ?
ଖୁସି ତ ବହୁତ ଲାଗୁଛି। ଆଉ ମୋଟା ଲୋକଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ ଝଡିବାକୁ ଯାଉଛନ୍ତି ତାହେଲେ ଚଢି ଆସିବେ, ଝଡିବାକୁ ଗଲେ ଚଢିକି ଆସିବେ ଆଉ ଗଡି ଯିବେ, ଗଡି ଯିବାର ଆଉ
ଗଡି ତ ପାରିବନି ସିଏ, କିନ୍ତୁ ଚଢିଯିବ।
I am very happy to visit this temple. So this temple is very amazing and I
So I am very happy and we are so happy to visit this temple. Now we are on the hill of the Lord Biswanath temple.
Hello ସାଙ୍ଗମାନେ, ବହୁତ ଖରା ବି ହଉଛି, କିନ୍ତୁ ଆମେ ସେଇଥିରେ ବି ସଂଘର୍ଷ କରିକି ଯାଉଛୁ ଚାଲି ଚାଲି।
ସଂଘର୍ଷ କରନି, ଉଡି ଉଡି ଗଲେ।
ଉଡ଼ି ଉଡ଼ି କେମିତି ଯିବୁ। ଇଏ ହଉଛି ଦେଖ, କୁନା ଭାଟରେ ଖାଲି କୁଲକୁଲିତ ହଉଛି, କାହିଁକି ନା ସିଏ ଆଜି ଟିକେ ରୋମାଣ୍ଟିକ ଇଏରେ ଅଛି। ଆଉ ଏଠି ବି ମେଣ୍ଟି ଗୁଡ଼ାକ ସବୁ ଆସିଛନ୍ତି,
ଶୋଷ ହେଲାଣି, ପାଣି ପିଇବା କି କିଛି ବୁଝିପାରୁନି ମନ କଥାଟା।
ଠିଆ ହେଇକି ଏଠି ବସିଛନ୍ତି। ଅଧେ ଏଠି ବସିଛ କଣ? ତମେ ବା କହୁଥିଲ ପୁରା ଡାଇରେକ୍ଟ ଚାଲି ଚାଲି ଯିବ।
ନାଇଁ, ରୋଡ ଉଠେଇ ପଡିଗଲା। ନେକ୍ସଟ ଷ୍ଟେପ୍।
କାଳେ କଣ
ସଂଘର୍ଷ କର, ମୁଁ ଅଛି, ଚାଲ।
ସଂଘର୍ଷ ଜାରି ରହୁ। ଯିଏକି ପରମ ମୋଟା ବିକନ ଭାଇ ଆଗରେ, ଆମେ ଏତେ ଦୁର୍ବଳ ହେଇକି ବି ଚାଲିପାରୁନୁ।
ଆଗରେ
କି କହନ୍ତି ମାନେ କହୁଛନ୍ତି ନାଇଁ ଡ୍ୟାମେଜ।
ମୋର କୋଉ ଡ୍ୟାମେଜ?
ଆଉ ଉଠିଲା ଉଠିଲା।
ଆମର କେ ରହିଥ ରହିଥ ରହି ଗଲା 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 ଦା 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 ଦା।
ଦେଖାଗଲା। ଆଉ ଆମେ ଏବେ ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। କ'ଣ ହେଲା ଚନ୍ଦନ, ଏତେ ଉଦାସ ମନରେ ଚାଲି ଚାଲି ଯାଉଛ? ହଁ।
ହଁ, ମନ୍ଦିର ପାଖେଇ ଗଲା, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ଯାଇଛୁ।
ହଁ। ଆଉ ତମେ ଏମିତି କଣ ହଉଛ ଯେ? ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲ ପହଞ୍ଚିଗଲୁ। ଆମ କାଳି ଏଠି।
ପୁରା ପିଛା ପାଟି ଆଁ କରି ଯାଇଛି। ଅସମ୍ଭାଳ କ୍ରୀଡ଼ା ଆଉ ଅସମ୍ଭାଳ ଏନର୍ଜି ଆଉ ଷ୍ଟାମିନା ନାହିଁ। ପାଣିର ସନ୍ଧାନ ଚାଲିଛି, ପାଣି ପିଇବୁ, ତାପରେ କଥାବାର୍ତ୍ତା ହବା।
ହଁ, ହଉ ଚାଲନ୍ତୁ।
ଡିସ୍କସ୍।
ଆମର ଆସିଲେ କୁମ୍ପୁ ପାଣ୍ଡା। କ'ଣ କହିବ?
ବସ ବସ ବସ, ଟିକେ ପାଣି ପିଇ।
ବସ୍, ପାଣି କାହିଁ ଯେ ନାଇଁ। ଦେଖ, ଜଙ୍ଗଲ ଲଢ଼ିକି ଆସିସାରିଲେଣି, ଏବେ ଛିଡ଼ା ହେଇଛି। ଠିକ ନାଇଁ? କ'ଣ କୁହ ଟିକେ।
ଚାଲ, ପାଣି ପିଇବା ଚାଲ।
ହଉ ଚାଲ।
ବହୁତ ଜୋରରେ ପାହାଡ଼ ଚଢି ଚଢିକି ଶୋଷ ଲାଗିଲାଣି।
ହଁ, ଏବେ ଚାଲ ପାଣି ପିଇବା।